ଧନତେରସରେ ଆପଣ ଆଜି କ'ଣ ନେବା ପାଇଁ ଆସିଛନ୍ତି ଏବଂ କ'ଣ ଏପର୍ଯ୍ୟନ୍ତ ଦେଖିକି ପସନ୍ଦ କଲେଣି?
ଡାଇମଣ୍ଡ ନେବାକୁ ଆସିଛି ଆଉ ଡାଇମଣ୍ଡ ପସନ୍ଦ ହେଇଛି ଗୋଟେ।
ଆଚ୍ଛା, ମାନେ ଧନତେରସରେ କାହିଁକି ସୁନା ରୂପା ହୀରା କିଣନ୍ତି?
ଏଇଟା ଗୋଟେ ବିଶ୍ୱାସ ଆଉ।
କ'ଣ ହବ ଧନତେରସରେ କିଣିଲେ?
ଧନତେରସରେ ନେଲେ ଧନ ବଢ଼େ।
ଧନ ବଢ଼ିବ। ପ୍ରତିବର୍ଷ ଆପଣ ଆସନ୍ତି ଧନତେରସରେ ନେବା ପାଇଁ?
ପ୍ରତିବର୍ଷ ଟିକେ ନିଏ।
ତ ଆପଣଙ୍କୁ ଲାଗୁଛି ଯେ ଏଇ ଯୋଉ ପରମ୍ପରାଟା, ଏଇଟା ମାନେ ଓଡ଼ିଶାର ପରମ୍ପରା ନୁହେଁ, ଏଇଟା ପାଶ୍ଚାତ୍ୟ ପରମ୍ପରାକୁ ଆମେ ଆଡପ୍ଟ କରିନେଇଛେ?
ପାଶ୍ଚାତ୍ୟ ନୁହଁ, ଏମିତି ଆମରି ଇଣ୍ଡିଆନ ପରମ୍ପରା ଇଏ, କିନ୍ତୁ ବାହାର ଟିକେ ଷ୍ଟେଟରେ ଅଛି, ଏବେ ଟିକେ ଏଇଠି ଟିକେ ବେଶୀ ହେଇଗଲାଣି ଆଉ।
ତ କ'ଣ ଏଇଠି
ବାହାର କଣ୍ଟ୍ରି, ବାହାର ଷ୍ଟେଟରେ ମୁଁ ଥିଲି ତ ସେଇଠୁ ନେଉଥିଲି, ତ ଗୋଟେ ଅଭ୍ୟାସ ଅଛି।
ଏଠି ଆପଣ ଆସିଛନ୍ତି କି ଏଠି କ'ଣ ସବୁ ଅଫର, କ'ଣ ସବୁ ଭଲ ଭଲ ଅଫର ରୁହେ ଏଇ ସମୟରେ?
ଡାଇମଣ୍ଡରେ ଟିକେ ଅଫର ଥାଏ, ତନିଷ୍କର ଟିକେ ଭଲ ଲାଗେ ମୋର ବିଶ୍ୱାସ।
ତନିଷ୍କର, ହଁ, ମାନେ ଡିଜାଇନ ଉପରେ ଆପଣଙ୍କୁ ବେଶୀ ଭଲ ଲାଗେ। Thank you. ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି ଯେ କ'ଣ ଏଥର ଡାଇମଣ୍ଡରେ ରହିଛି ଅଫର ଏବଂ
ଡାଇମଣ୍ଡରେ ମ୍ୟାମ୍ ରହିଛି ଏବେ ଅପ୍ ଟୁ 30% ଡିସକାଉଣ୍ଟ ରହୁଛି ଟୋଟାଲ ଭ୍ୟାଲ୍ୟୁ ଉପରେ। ତ ଗୋଲ୍ଡର ଟୋଟାଲ ମେକିଂ ଉପରେ ରହୁଛି ଅପ୍ ଟୁ 30% ଡିସକାଉଣ୍ଟ ରହୁଛି।
ଆଚ୍ଛା, ଆଜି କେତେ କଷ୍ଟମର ଆସିଲେଣି କିଣିକି?
ମ୍ୟାମ୍, କଷ୍ଟମର ତ ବହୁତ ଆସିଲେଣି।
କେତେ ତଥାପି ହାରାହାରି କେତେ ଆସିଲେଣି ଆପଣ?
ତ ମିନିମମ୍ ତ ସେମିତି କହିବି ହଉନି, ମାନେ ଗଣି ବି ହଉନି କଷ୍ଟମର ଆସିଲେଣି।
ମାନେ ଏବେ ତ ମାତ୍ର ସନ୍ଧ୍ୟା ଆରମ୍ଭ ହେଲା, ଆଗକୁ
ମ୍ୟାମ୍, ଆଗକୁ ବି ତ ଆହୁରି କଷ୍ଟମର ବି ଭିଡ଼ ବି ଲାଗିବ।
Thank you, thank you.
Okay ma'am, thank you.
ଆପଣ ଏଠି ଧନତେରସରେ ନିହାତି ଗହଣା ଦୋକାନକୁ ଆସିଛନ୍ତି ମାନେ କିଛି ନେବା ପାଇଁ ଆସିଛନ୍ତି। ଧନତେରସରେ କାହିଁକି ନିଅନ୍ତି ଘରକୁ ଗହଣା କିଣି?
ଲକ୍ଷ୍ମୀ ଆସିବେ।
କେତେ ବର୍ଷ ହେଲାଣି ଆପଣ କିଣୁଛନ୍ତି ଏବଂ କେତେ ଲକ୍ଷ୍ମୀ ଆସିଲେଣି?
ସେଇଟା ଜଣା ନାହିଁ।
କେତେ ଖୁସି ଅଛନ୍ତି ଆଜି? କ'ଣ ନେଇକି ଯିବେ? କିଏ କାହାକୁ ଗିଫ୍ଟ ଦେବେ?
ସାର୍ ଦେବେ।
କ'ଣ ନେବେ ବୋଲି ଆଜି ଚିନ୍ତା କରିଛନ୍ତି?
ଦେଖୁଛି ନେକଲେସ୍।
ମାନେ ପ୍ରତିବର୍ଷ କିଛି ନା କିଛି ଆପଣ ଡେଫିନେଟଲି ଧନତେରସରେ ନିଅନ୍ତି। ଧନତେରସରେ କାହିଁକି ଆପଣ ଘରକୁ ମାନେ ଗହଣା ନେବେ ବା ସୁନା ରୂପା କିଣିକି ନେବାର ଗୋଟେ ପ୍ରଥା ରହି ଆସିଛି? ଆପଣ କ'ଣ ନେବା ପାଇଁ ଆସିଛନ୍ତି ଏବଂ କାହିଁକି ନିଅନ୍ତି ଆପଣ ଧନତେରସରେ ହିଁ କାହିଁକି ଆପଣ ନେବେ?
ଧନତେରସ ତ କହନ୍ତି ସବୁଠୁ ଭଲ ଶୁଭ ଦିନ, ଯାଇକି ଆପଣ ସୁନା କିଣିଲେ ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବ, ଆଉ ଟିକେ ବଢ଼ିବ ସବୁ ଜିନିଷ। ଆଉ ମୁଁ ବାହାରେ ରହି ଆସିଛି, ସେ ଜିନିଷ ମୁଁ ଦେଖିଛି, ଧନତେରସରେ ଲୋକମାନେ ସମସ୍ତେ କିଣନ୍ତି, ସେ ଏଠି ଆସିକି ମୁଁ ସେମିତି ହିଁ କିଣୁଛି ଆଉ।
ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବୁ ଯେ ଧନତେରସରେ କ'ଣ ଅଫର୍ ଆପଣଙ୍କ ତରଫରୁ ରହିଛି କଷ୍ଟମରମାନଙ୍କ ପାଇଁ?
ଧନତେରସ ଅଫର୍ ଅଛି, ଅପ୍ ଟୁ 30% ଡିସକାଉଣ୍ଟ ଅଛି ମେକିଂ ଚାର୍ଜ ଉପରେ, ଆଉ ଡାଇମଣ୍ଡ ଉପରେ ଅଛି, ଟୋଟାଲ୍ ଭ୍ୟାଲୁ ଉପରେ ଅପ୍ ଟୁ 30% ଡିସକାଉଣ୍ଟ ଅଛି।
ଆଜି ଦିନରେ କେତେ କଷ୍ଟମର ହାରାହାରି ଆସିଲେଣି କିଣିବା ପାଇଁ?
ଆଜି ଦିନରେ ଆପ୍ରୋକ୍ସିମେଟଲି ତ ଏମିତି 200-300 ହେବ ବୋଧେ ଲାଗୁଛି।
ଆଚ୍ଛା, 200-300 ହେଇଛନ୍ତି। ଆଗକୁ ଆଉ ଯେହେତୁ ସମୟ ଆହୁରି ଅଛି, ଆଗକୁ ଆଉ କେତେ କଷ୍ଟମର ଆସିବେ ବୋଲି ଆପଣ ଆଶା କରୁଛନ୍ତି?
ସେମିତି କହିହେବନି, ଜଣାପଡ଼ୁନି।
ସବୁ ବର୍ଷ ଅପେକ୍ଷା ପ୍ରତିବର୍ଷ ବଢୁଛି ଗ୍ରାହକଙ୍କର ସଂଖ୍ୟା?
ହଁ, ଟିକେ ବଢ଼ୁଛି, 10%, 15% ଏମିତି ବଢ଼ୁଛି।
ତ ଧନତେରସ ପାଇଁ ଆପଣମାନେ କେତେ ପ୍ରସ୍ତୁତ ଥାନ୍ତି, ଗ୍ରାହକମାନେ ଆସିବେ ଏବଂ ସେମାନଙ୍କୁ ଆକର୍ଷଣୀୟ ଅଫର୍ସ ଦେଇ ମାନେ ଇଏ କରିବା ପାଇଁ?
ଏ ବର୍ଷ ଟିକେ କମିଯାଇଛି ବୋଧେ ଲାଗୁଛି, କିନ୍ତୁ ଆସିବ, କଷ୍ଟମର ଅଛି, ଟାଇମ୍ ଅଛି ତ ଆସିପାରେ।
କେତେଟା ପର୍ଯ୍ୟନ୍ତ ଆପଣ ଖୋଲା ରଖିବେ ଏବଂ କ'ଣ ଲାଗୁଛି ଆପଣଙ୍କୁ କେତେ?
ଆମର ସେ 9:30, 10ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆପଣ ଧନତେରସରେ ଆଜି କିଛି ନେବା ଲାଗି ଆସିଥିଲେ, ନେଲେ?
ହଁ, ଆସିଛୁ, ଇୟରିଂ ନେବୁ, ବେଙ୍ଗଲ୍ସ ନେବୁ, ଏମିତି ନେବୁ ଆଉ।
ତ ଆଜି ମାନେ ଧନତେରସରେ କାହିଁକି ଆପଣ କିଣିଲେ, ଅନ୍ୟ କୌଣସି?
ଧନତେରସରେ କିଣିଲେ କୁହନ୍ତି ଘରକୁ ଲକ୍ଷ୍ମୀ ଆସନ୍ତି।
ପ୍ରତିବର୍ଷ ଆପଣ କିଛି କିଣନ୍ତି ନା ଏଇଟା?
ହଁ,
କେତେ ବର୍ଷ ହେଲାଣି ଆପଣ ଧନତେରସରେ କିଣୁଛନ୍ତି?
ମାନେ ମୁଁ ମ୍ୟାରେଜ ପରଠାରୁ ଆମେ ଏମିତି କିଛି କିଛି କିଣୁଛୁ, ଯାହା ଛୋଟ ମୋଟ କିଣୁଛୁ।
Thank you so much. ଆପଣ ଏଠି ଦେଖିପାରୁଥିବେ ଯେ ବହୁତ କଷ୍ଟମର ରହିଛନ୍ତି ଯେଉଁମାନେ କି ଫ୍ୟାମିଲି ସହ ଆସୁଛନ୍ତି ଏବଂ ଧନତେରସରେ ଜିନିଷ କିଣିକି ନେଉଛନ୍ତି। କ'ଣ ଆପଣଙ୍କର ଅଫର୍ ସବୁ ରହିଛି ଧନତେରସରେ ଗ୍ରାହକମାନଙ୍କ ପାଇଁ?
ମ୍ୟାମ୍, ଭଲ ଅଫର୍ ରହୁଛି।
କ'ଣ ଅଫର୍ ରହିଛି?
ଯିଏ ଗୋଲ୍ଡ ପରଚେସ୍ କରୁଛନ୍ତି, ମେକିଂ ଚାର୍ଜରେ ଅପ୍ ଟୁ 30% ଡିସକାଉଣ୍ଟ, ଆଉ ଡାଇମଣ୍ଡ ପରଚେସ୍ କଲେ ଟୋଟାଲ୍ ଭ୍ୟାଲୁରେ ଅପ୍ ଟୁ 30।
ଆଚ୍ଛା, ଆପଣ ଆଜି କ'ଣ ନେବା ପାଇଁ ଆସିଛନ୍ତି? ଆପଣ କ'ଣ ନେବା ପାଇଁ ଆସିଛନ୍ତି ଆଜି?
ଚେନ୍ ପାଇଁ ଆସିଥିଲି।
ଟିକେ ଲାଉଡଲି କହିଲେ।
ଚେନ୍ ନେବା ପାଇଁ ଆସିଥିଲି।
ଆଚ୍ଛା, କ'ଣ ଆପଣଙ୍କୁ ଏଇଠି ପସନ୍ଦ ଆସିଲା?
ଦେଖୁଛି ତ।
ଆଚ୍ଛା, ଧନତେରସରେ ହିଁ କାହିଁକି ଆପଣ ଚିନ୍ତା କଲେ ଯେ ଜିନିଷ କିଣିକି ନେବା ପାଇଁ?
ଆଜି କିଛି ଡିସକାଉଣ୍ଟ ଥାଏ, କିଛି ଅଫର୍ ଥାଏ, ତ ସେଥିପାଇଁ ଆସିଲି।
ତ ବେଶୀ ମୁଖ୍ୟ ଆକର୍ଷଣ କ'ଣ ଥାଏ? ଘରକୁ ଲକ୍ଷ୍ମୀ ଆସିବେ ନା ପ୍ରକୃତରେ ଡିସକାଉଣ୍ଟ ଦିଆଯାଏ ବୋଲି ଆପଣ ମାନେ
ଧନ ଲକ୍ଷ୍ମୀ ଆସିବେ।